ସାହିରେ ଏଠି 15 ଦିନ ହେଲା ପାଣି ଘେରଉ ରଖି ଆମେ ପଡ଼ିକି ରହିଛୁ। ଆମ୍ବୁଲାନ୍ସ ଆସିପାରୁନି, ଡେଲିଭରି ପେସେଣ୍ଟ ବି ଯାଇପାରୁନାହାନ୍ତି, ଛୁଆ ବି ସ୍କୁଲ କଲେଜ ବି ଯାଇପାରୁନାହାନ୍ତି। ଛୁଆ ସ୍କୁଲ କଲେଜ ଗଲାବେଳେ ବହୁତ କ୍ଷତି କ୍ଷତ ହେଉଛନ୍ତି। ତେଣୁ କରିକି ଯେଉଁ ଡ୍ରେନ୍ ଅଛି, ସେଇ ଡ୍ରେନରେ କିଣା ବନ୍ଧ ବନ୍ଧେଇକି ରଖିଛନ୍ତି, ପାଣି ଟୋଟାଲି ଛାଡ଼ୁନାହାନ୍ତି। ଉପରେ ଉପରେ ଡ୍ରେନ୍ ପକେଇଛନ୍ତି, ତଳେ ତଳେଇକି ଡ୍ରେନ୍ ହେଉଛି ବସେଇ ନାହାନ୍ତି, ପାଣି ନିଷ୍କାସନ ହେଇପାରୁନି। ତେଣୁ କରିକି ଏ ପାଣି ଘେରଉ ଭିତରେ ରହି ଆମକୁ ଜ୍ୱର ଥଣ୍ଡାରେ କି ଆମେ ପୀଡ଼ିତ ରହିଛୁ। ତାପରେ ଦ୍ୱିତୀୟରେ କିନା ଆମର ଡେଲିଭରି ପେସେଣ୍ଟକୁ ମୁଁ ନେଇକି ମେଡ଼ିକାଲ ଟିକେ ଯାଇପାରୁନାହିଁ ସାରେ। ତିନି ତିନି ଜଣ ଡେଲିଭରି ଆମରି ଘରକୁ ଘର ନାଗିଛି, ବହୁତ ଅସୁବିଧାରେ ସାର୍ ଅଛନ୍ତି। ଚାହିଁବା କଥା କିନ୍ତୁ ମୋର ଯୋଉ ଡ୍ରେନ୍ ଅଛି, ସେ ଡ୍ରେନର ବର୍ତ୍ତମାନ ସାଥେ ପାଣିଟା ଯଦି ନିଷ୍କାସନ ହେଇଯିବ ସାରେ, ଆଉ ଆମେ ଆମ ସାହିରେ କିନା ଯୋଉ 10-15 ଘର ଅଛୁ କି ଯୋଉ 10-12 ଘର ଅଛୁ, ଆମେ ସୁରକ୍ଷିତରେ ରହିମୁ। ଆଉ ଡ୍ରେନଟା ଯୋଉ ରେକୁଳା ରାସ୍ତା କଡ଼କୁ ଯୋଉ ରେକୁଳା ଅଛି, ସେ ରେକୁଳାରେ କିନା ଡ୍ରେନଟା କରନ୍ତୁ।
ସାର୍, ଆମ ଘରେ ପାଣି ପଶିଯିବାରୁ ଆମେ ରୋଷେଇବାସ କରି ଖାଇବାକୁ ବି ହଇରାଣ ହେଉଛୁ। ଘରୁ ବାହାରକୁ ବାହାରି ପାରୁନୁ। ଟ୍ୟୁବୱେଲ କତିକି ପାଣି ନେବା ପାଇଁ ଆସୁଛୁ ନା ସାର୍, ମେଘ ହେଉଛି ବୋଲି ଆମେ ଛତା ମୁଣ୍ଡେଇକି ଆସୁଛୁ, ନେଳି ନାଗି ଅଛି ସାର୍, ଆମେ ପଡୁଛୁ ଏଠି। ଛୁଆ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆମେ ସେଥିପାଇଁ ରୋଷେଇବାସ କରିପାରୁନୁ, ପାଣି ନେବା ପାଇଁ ଆସିବାକୁ ପଡୁଛି ଏଠିକି। ଆସିଲା ବେଳକୁ ସାର୍ ଆମେ ନେଳିରେ ଖସିକି ପଡୁଛୁ, ପିଲାମାନେ ବି ପଡୁଛନ୍ତି, ଆମେ ରୋଷେଇବାସ କରିପାରୁନୁ। ସରକାରକୁ ଆମେ ଅନୁରୋଧ କରୁଛୁ ଯେ ସରକାର ଆମକୁ ଟିକେ ପାଣିରେ ସାର୍ ଯେମିତି ସୁବିଧା ହବ ସେ ଭଳିଆ ଟିକେ କରନ୍ତୁ। ଆମେ ସାର୍ ଅସୁବିଧା ଲୋକ ବି ବାହାରକୁ ଆସିପାରୁନୁ।
ମୁଁ ଅଙ୍ଗନବାଡ଼ି ହେଲ୍ପର। ମୁଁ କୌଣସି ମତେ ଏଇ ଛୋଟ ଛୋଟ କୁନି ଛୁଆମାନେ ଅଙ୍ଗନବାଡ଼ି ଯାଇପାରୁନି। ଆଣ୍ଠୁଏ ଆଣ୍ଠୁଏ ପାଣି ସାହି ଭିତରେ ପଶିଛି, ସମସ୍ତଙ୍କ ଘରେ ବି ପାଣି ପଶିଛି। ତେଣୁ ମୁଁ ଚାହୁଁଛି ଏହାର ଗୋଟେ ସୁବନ୍ଦୋବସ୍ତ କରାଯାଉ, ଯେମିତି ଛୁଆମାନେ ଯିବା ଆସିବା କରିବା, ଘର ପରିବାର ସବୁ ଭଲରେ ରହିବେ। ରୋଷେଇବାସ ବି କାହାର ହେଇପାରୁନି। ଆଉ ଯାହା ତାହାର ଗୋଟେ କିଛି ସୁବ୍ୟବସ୍ଥା ସରକାର କରନ୍ତୁ, ଯେମିତି ଛୁଆମାନେ ସୁରୁଖୁରୁରେ ଅଙ୍ଗନବାଡ଼ି ଯାଇପାରିବେ, ସ୍କୁଲ ଯାଇପାରିବେ, କଲେଜ ଯାଇପାରିବେ। ଆଉ ପାଣିଟା କେମିତି ସାହି ନିଷ୍କାସନ ହେବ, ସେ ବ୍ୟବସ୍ଥା ଆପଣମାନେ କିଛି କରନ୍ତୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।